କାଳ ହେଲା କୋଇଲା। ଧାମରା ବନ୍ଦର କୋଲ ଟର୍ମିନାଲରେ ଚାପି ହୋଇ 4 ଶ୍ରମିକ ମୃତ, 3 ଗୁରୁତର। ଉତ୍ତ୍ୟକ୍ତ ଲୋକଙ୍କ ଲଙ୍କାକାଣ୍ଡ, ବ୍ୟାପକ ପୋଡ଼ାଜଳା, ସିଇଓଙ୍କୁ ଆକ୍ରମଣ। ବନ୍ୟାର ମାସେ ପରେ ବି ବଦଳିନି ଚିତ୍ର। କଳାହାଣ୍ଡିର ନାକରୁଣ୍ଡି, କେରପାଇ ଏବଂ ସିଲଟ ଏବେ ବି ବିଚ୍ଛିନ୍ନାଞ୍ଚଳ। ଆଗଉନି ରାୟଗଡ଼ାର ଥେରୁବାଲି ସିଙ୍ଗାପୁର ରେଳପୋଲ ପୁନଃ ନିର୍ମାଣ, ଜୀବନ ଜୀବିକା ବିପନ୍ନ। ବୀରଭୂମିକୁ ଅଣଦେଖା, ଅବହେଳିତ ନୂଆପଡ଼ାର ସାଲିହା ସ୍ମୃତି ପୀଠ। ପର୍ଯ୍ୟଟନ ବିକାଶ ପାଇଁ ଶୁଣୁନି ପ୍ରଶାସନ, ଦୟନୀୟ ଅବସ୍ଥାରେ ଦାୟାଦ। ସବୁଠି ଉଡ଼ିଲା ତ୍ରିରଙ୍ଗା, ଜାତୀୟ ପତାକା ଉଡ଼ାଇଲେ ମନ୍ତ୍ରୀ ପ୍ରଶାସକ। ଜୟପୁର ରାଜରାସ୍ତାରେ ପରେଡ, ମାଲକାନଗିରି କୋରାପୁଟରେ କଡ଼ା ସୁରକ୍ଷା ବ୍ୟବସ୍ଥା। ସ୍ୱାଧୀନତା ଦିବସରେ ବାଲେଶ୍ୱରକୁ ସିଟି ବସ୍ ଭେଟି। ବାଲେଶ୍ୱରରୁ ଭଦ୍ରକ, ଜଳେଶ୍ୱର ଓ ନୀଳଗିରିକୁ ଗଡ଼ିଲା ବସ୍। ଦ୍ୱିତୀୟ ପର୍ଯ୍ୟାୟରେ ଗଡ଼ିବ ଆଉ 10, ଯାତ୍ରୀ ଖୁସ୍। ଏବଂ ସ୍ଥିର ହେଲା ନୂଆଖାଇ ଲଗ୍ନ। ସକାଳ 9ଟା 5ରୁ 5ଟାରୁ 15 ମାଳ ମଧ୍ୟରେ ମା ସମଲେଇଙ୍କ ପାଖରେ ଲାଗି ହେବ ନବାନ୍ନ। ସୁବର୍ଣ୍ଣପୁର ସୁରେଶ୍ୱରୀଙ୍କ ପୀଠରେ ଦିନ 11ଟା 6ରେ ଭୋଗ ଅର୍ପଣ। ପଶ୍ଚିମ ଓଡ଼ିଶାରେ ଉତ୍ସାହ। ନମସ୍କାର, ଆପଣ ଦେଖୁଛନ୍ତି ଜିଲ୍ଲାଗୁଡ଼ିକର ଖବର, ଜିଲ୍ଲା ରିପୋର୍ଟ। ଭଦ୍ରକ ଧାମରା ବନ୍ଦରରେ ଅଘଟଣ ପରେ ଲଙ୍କାକାଣ୍ଡ। କୋଇଲା ଧସି 4 ଜଣଙ୍କ ମୃତ୍ୟୁ ପରେ ପୋଡ଼ାଜଳା କରିଛନ୍ତି ଶ୍ରମିକ। ସ୍ଥିତି ନିୟନ୍ତ୍ରଣ ପାଇଁ ମୁତୟନ ହୋଇଛନ୍ତି ପୋଲିସ। ସେପଟେ କ୍ଷତିପୂରଣ ନହେଲେ କାମ ବନ୍ଦ ହେବ ବୋଲି ଚେତାବନୀ ଦେଇଛନ୍ତି ଶ୍ରମିକ।
ଧାମରା ବନ୍ଦରରେ ଅଘଟଣ। କୋଇଲା ଧସି ପ୍ରାଣ ହରାଇଛନ୍ତି 4 ଜଣ ଶ୍ରମିକ। ଘଟଣାରେ ଆହତ ହୋଇଛନ୍ତି 3 ଜଣ। ଶ୍ରମିକଙ୍କ ମୃତ୍ୟୁ ପରେ ଲଙ୍କାକାଣ୍ଡ ଘଟାଇଛନ୍ତି ଉତ୍ତ୍ୟକ୍ତ ଶ୍ରମିକ। ବନ୍ଦରର ଗେଟ୍ରେ ନିଆଁ ଲଗାଇବା ସହ ବ୍ୟାପକ ଭଙ୍ଗାରୁଜା କରିଛନ୍ତି। ଯାନବାହନ ମଧ୍ୟ ପୋଡ଼ିଛନ୍ତି। ଏପରିକି ଧାମରା ବନ୍ଦର ସିଇଓ ସୁବ୍ରତ ତ୍ରିପାଠୀଙ୍କୁ ମଧ୍ୟ ଆକ୍ରମଣ କରିଛନ୍ତି ଶ୍ରମିକ। କୋଇଲା ଧସି ଆହତ ହେବା ପରେ ଶ୍ରମିକଙ୍କୁ ନିଆଯାଇଥିଲା ମେଡିକାଲ। ହେଲେ ସେଠାରେ ବି ବିଶେଷ ସୁବିଧା ନଥିବା ଅଭିଯୋଗ ହୋଇଛି। ଅଗଷ୍ଟ 15 ତାରିଖରେ ଛୁଟି ଥିବା ସତ୍ତ୍ୱେ ଶ୍ରମିକଙ୍କୁ କାମ କରିବାକୁ କର୍ତ୍ତୃପକ୍ଷ ବାଧ୍ୟ କରିଥିବା ଅଭିଯୋଗ ହୋଇଛି।
ପ୍ରଥମ ଷ୍ଟେଜରେ ହେଲା ମେଡ଼ିକାଲ ନାହିଁ, ଏଠି ଅକ୍ସିଜେନ୍ ନାହିଁ, ଗୋଟିଏ ଅକ୍ସିଜେନ୍ 4 ପେସେଣ୍ଟ। ତାଙ୍କର କ୍ଷତିପୂରଣ ଦରକାର, ଦେବା ଦରକାର ପୋର୍ଟ।
ଏଥିରେ ମାତ୍ର 5 ଜଣ ରୋଗୀ ପାଇଁ ଗୋଟାଏ ହେଉଛି ଅକ୍ସିଜେନ୍ ସିଲିଣ୍ଡର, ଆଉ ନାହିଁ। ତେଣୁ ସେମାନେ ଏଇଠି ମୃତ୍ୟୁବରଣ କଲେ। ଆହୁରି ଶୁଣାଯାଉଛି 3 ଜଣ ବୋଧେ କୋଇଲା ଗଦା ଭିତରେ ଅଛନ୍ତି।
तो मेडिकल में काफ़ी भीड़ इकट्ठी हो गई थी, तो मेडिकल में उनको ट्रीटमेंट दे रहे थे। जब उनको एम्बुलेंस वगैरह के निकालने लगे तब कुछ ऐसी अफवाह उड़ी, जो सच है या झूठ है मुझे पता नहीं, बट ऐसी अफवाह उड़ी कि एम्बुलेंस में ऑक्सीजन नहीं।
ଧାମରା ବନ୍ଦର ପରିସରରେ ଲାଗିଥିବା ନିଆଁ ଲିଭାଇବାକୁ ନିୟୋଜିତ ହୋଇଛି 2ଟି ଦମକଳ। ଶ୍ରମିକ ଉତ୍ତେଜନା ଲାଗି ରହିଥିବାରୁ ବନ୍ଦର ପରିସରରେ ମୁତୟନ ହୋଇଛନ୍ତି 3 ପ୍ଲାଟୁନ ପୋଲିସ। ଖୋଦ୍ ଜିଲ୍ଲାପାଳ ଏବଂ ଏସ୍ପି ଘଟଣାସ୍ଥଳରେ ପହଞ୍ଚି ସ୍ଥିତି ସମୀକ୍ଷା କରିଛନ୍ତି।
ବର୍ତ୍ତମାନ ସୁଦ୍ଧା 3 ଗୋଟି ଶ୍ରମିକଙ୍କର ମୃତଦେହ ଉଦ୍ଧାର କରାଯାଇଛି। ଗୋଟିଏ ଭଦ୍ରକ ହସ୍ପିଟାଲରେ, ଗୋଟିଏ ବାସୁଦେବପୁର ହସ୍ପିଟାଲ, ଆଉ ଗୋଟିଏ ଏଇଠି ଧାମରା ପାଖରେ ଅଛି। ଆଉ 3 ଜଣ ଇଞ୍ଜୁର୍ଡ ଶ୍ରମିକ ଭଦ୍ରକ ହସ୍ପିଟାଲରେ ଟ୍ରିଟମେଣ୍ଟ କରା ଅଛନ୍ତି। ସେମାନଙ୍କୁ ମଧ୍ୟ ସରକାରଙ୍କ ତରଫରୁ ସମସ୍ତ ଚିକିତ୍ସା ମାଗଣାରେ କରାଯାଉଅଛି।
ଏଠାରେ ପ୍ରଶ୍ନ ଉଠୁଛି ଯେ କୋଇଲା ଧସିଲା କିପରି? ଶ୍ରମିକଙ୍କ ସୁରକ୍ଷା ପାଇଁ ଆବଶ୍ୟକ ପଦକ୍ଷେପ ନିଆଯାଇନଥିଲା କାହିଁକି? 4 ଜଣଙ୍କ ଜୀବନ ଯିବା ପାଇଁ ଦାୟୀ କିଏ? ଭଦ୍ରକରୁ ପାର୍ଥସାରଥୀ ନାୟକ, ETV news.
Kalahandi ଜିଲ୍ଲାରେ ବନ୍ୟା ଛାଡ଼ିବାକୁ ମାସେ ପୂରିଛି, ହେଲେ ବଦଳିନି କ୍ଷତିଗ୍ରସ୍ତ ଅଞ୍ଚଳର ଚିତ୍ର। ଭାସି ଯାଇଥିବା ଏବଂ ଭାଙ୍ଗି ଯାଇଥିବା ରାସ୍ତାଘାଟର ମରାମତି ଆରମ୍ଭ ହୋଇନି କି ଖାଲୁଆ ସ୍ଥାନରେ ବି ପଡ଼ିନି ମାଟି। ଥୁଆମୂଳ ରାମପୁର ବ୍ଲକର ନାକରୁଣ୍ଡି ଏବଂ କେରପାଇ ଆଦି ପଞ୍ଚାୟତକୁ ଯାତାୟାତ କଷ୍ଟସାଧ୍ୟ ହୋଇପଡ଼ିଛି। ଏକ ଆକଳନ ଅନୁଯାୟୀ ପୁରା ଜିଲ୍ଲାରେ ରାସ୍ତାଘାଟ ଏବଂ ଅନ୍ୟାନ୍ୟ କ୍ଷୟକ୍ଷତିର ପରିମାଣ 48 କୋଟିରୁ ଅଧିକ ବୋଲି ଜଣାପଡ଼ିଛି।
ଜୁଲାଇ 15 ତାରିଖର ଲଗାଣ ବର୍ଷା ଯୋଗୁଁ କଳାହାଣ୍ଡି ଜିଲ୍ଲାର ଥୁଆମୂଳ ରାମପୁର, କୋକସରା ଓ ନର୍ଲାରେ ଦେଖାଯାଇଥିଲା ବନ୍ୟା ବିଭୀଷିକା। ସେହିଦିନଠାରୁ ସେମିତି ଭଙ୍ଗା ଦଦରା ହୋଇ ପଡ଼ି ରହିଛି ପୋଲ, ରାସ୍ତା ଓ କଲଭର୍ଟ। ନାକରୁଣ୍ଡି, କେରପାଇ ଓ ସିଲଟ ଆଦି ପଞ୍ଚାୟତ ଓ ସଦର ମହକୁମା ବାସିନ୍ଦା ଏଯାଏଁ ସଡ଼କ ଯୋଗାଯୋଗକୁ ଚାହିଁ ବସିଛନ୍ତି। ରାସ୍ତା କଟିଥିବାରୁ ହିତାଧିକାରୀଙ୍କୁ ପିଡିଏସ୍ ଚାଉଳ ଯୋଗାଇବାରେ ଅସମର୍ଥ ହୋଇଛି ପ୍ରଶାସନ। ଅଞ୍ଚଳବାସୀଙ୍କ ମୁହଁରେ ଅଛି ଅଭିଯୋଗ, ସେପଟେ ପ୍ରଶାସନ କହୁଛି ସବୁ ଠିକ୍ ହୋଇଯିବ।
ଏବେ ପର୍ଯ୍ୟନ୍ତ ତ ଆରମ୍ଭ ହେଇକି କେବଳ କେରପାଇଟା ଜଷ୍ଟ ବ୍ଲକ ତରଫରୁ କିଛି କିଛି ଆପଣଙ୍କର ମାଇନର ରିପେୟାର ହେଇଛି, ଆଉ କର୍ଲାପାଟଟା RD ତରଫରୁ ହେଇଛି, ଆଉ ବାକି ଅନ୍ୟାନ୍ୟ ଜିପିର ଏବେ ପର୍ଯ୍ୟନ୍ତ କିଛି ମରାମତି ଏବେ ପର୍ଯ୍ୟନ୍ତ ନାଇଁ ହେବାର।
ହଁ, ସେଇଟା ଆକ୍ଚୁଆଲି ରିପୋର୍ଟ ଦେବାରେ ଆମର ଆସେସମେଣ୍ଟରେ ଟିକେ ଟାଇମ୍ ଲାଗିଛି, ଆଉ ଗଭର୍ଣ୍ଣମେଣ୍ଟକୁ ସେ ଫଣ୍ଡଟା ଯେଉଁ ଆସୁଛି ଟିକେ ଲେଟ୍ ହେଉଛି, କିନ୍ତୁ ଆସିଲା ପରେ ନିହାତି ମାସେ 2 ମାସ ଭିତରେ, 2 ମାସ ତ ନୁହଁ, ଏଇ ମାସରେ ସେଟା ଠିକ୍ ହେଇଯିବ, ମୁଁ ଯାହା ଆଶା କରୁଛି।
ଜିଲ୍ଲାରେ ବନ୍ୟା ଯୋଗୁଁ 3100ରୁ ଅଧିକ ଘର କ୍ଷତିଗ୍ରସ୍ତ ହୋଇଥିବା ସହ ଏକର ଏକର ଜମିରେ ବାଲିଚର ମାଡ଼ିଯାଇଛି ବୋଲି ସ୍ୱୀକାର କରିଛନ୍ତି ଜିଲ୍ଲାପାଳ। ଗ୍ରାମ୍ୟ ରାସ୍ତା, ରାଜପଥ ଓ ଚାଷ କ୍ଷୟକ୍ଷତି ସମ୍ପର୍କରେ ଜିଲ୍ଲା ପ୍ରଶାସନ ସ୍ୱତନ୍ତ୍ର ରିଲିଫ କମିଶନରଙ୍କୁ ରିପୋର୍ଟ ପ୍ରଦାନ କରିଛି। ତେବେ ପୁନରୁଦ୍ଧାର କାମ ପାଇଁ ଅନୁଦାନ ଆସିନଥିବାରୁ ମରାମତି କାର୍ଯ୍ୟ ଆରମ୍ଭ ହୋଇପାରିନି ବୋଲି କହିଛନ୍ତି ଜିଲ୍ଲାପାଳ।
ଯାତାୟାତ କରବା ଲାଗି ନାଇଁ ହେଲାନ, ବସ୍ ବି ନାଇଁ ଯାଇପାରିଲା। ତ ଇଆଡ଼ୁ ଗଲା ବେଳକେ ଗାଡ଼ି ଗୋଟେ ଧରି କରି ଯାଉଥିଲେ ତ ବହୁତ ଅସୁବିଧା ହଉଛି। ତାହେଲେ କମ୍ପ୍ଲିଟ୍ ଜଲ୍ଦି ଟିକେ ହେଲେ ଭଲ ହେତା ବୋଲୁଛୁ ସାର୍ ଆମେ।
ପ୍ରାୟ 1416.60 ହେକ୍ଟର ଏ ପ୍ରକାର ନଷ୍ଟ ହେଇଛି। ତା ଡିଟେଲ ରିପୋର୍ଟ ଆସିଲେ ପରେ ପ୍ରାଥମିକ ରିପୋର୍ଟ 48 କୋଟି ପାଖାପାଖି ଲସ୍ ଅଛି ବୋଲି ଆମେ ଏସ୍ଆର୍ସିକୁ ଆମେ ଦେଇଛୁ।
ଏବେ କଳାହାଣ୍ଡିର ବିଚ୍ଛିନ୍ନାଞ୍ଚଳରେ ପୁନର୍ବାର କାମଚଳା ରାସ୍ତା ନିର୍ମାଣ ନକରି ସ୍ଥାୟୀ ପୋଲ ଓ କଲଭର୍ଟ ନିର୍ମାଣ ପାଇଁ ଦାବି କରିଛନ୍ତି ଅଞ୍ଚଳବାସିନ୍ଦା। ଭବାନୀପାଟଣାରୁ ପ୍ରଶାନ୍ତ ପଣ୍ଡା, ETV news.
ସେପଟେ ରାୟଗଡ଼ା ଜିଲ୍ଲାର ଥେରୁବାଲି ସିଙ୍ଗାପୁର ରୋଡ ରେଳ ଷ୍ଟେସନ ନିକଟରେ ରେଳ ପୋଲ ଭାସିଯିବା ଘଟଣାକୁ ମାସେ ପୂରିଲା। ହେଲେ ଆଜି ଯାଏଁ ଇଞ୍ଚେ ବି ଆଗେଇ ପାରିଲାନି ପୋଲ ପୁନର୍ନିର୍ମାଣ କାମ। ବନ୍ୟା ଭସେଇ ନେଲା ଦୀର୍ଘ ବର୍ଷର ପୁରୁଣା ପୋଲ। ଅଞ୍ଚଳ ବାସିନ୍ଦାଙ୍କ ଜୀବନ ଜୀବିକାରେ ପ୍ରତିବନ୍ଧକ ଏବଂ ଯାତ୍ରୀଙ୍କୁ ମିଳିଛି କଷ୍ଟ ଯାତ୍ରାର ଯନ୍ତ୍ରଣା।
ମାସେ ତଳେ ରାୟଗଡ଼ାକୁ ଆସିଥିଲା ବନ୍ୟା। ଧନଜୀବନ ନଷ୍ଟ ହେବା ସହ ଘର ଦ୍ୱାର ବି ଭସେଇ ନେଇଥିଲା ନଦୀର ପ୍ରଖର ସ୍ରୋତ। ଏଥିସହିତ ଜେକେ ସିଙ୍ଗାପୁର ନିକଟର ଏହି 158.4 ମିଟରର ରେଳପୋଲଟି ଭାସି ଯାଇଥିଲା। ଫଳରେ 6ଟି ରୁଟ୍ରେ ଟ୍ରେନ୍ ବାତିଲ କରିଦିଆଯାଇଥିଲା। ଘଟଣାକୁ ଏକ ମାସ ବିତିଥିଲେ ମଧ୍ୟ ରେଳ ବିଭାଗ ସେଭଳି କିଛି ଆଖିଦୃଶିଆ ପଦକ୍ଷେପ ନେଇନାହିଁ। ଫଳରେ ଯାତ୍ରୀମାନେ ନାନା ଅସୁବିଧାର ସମ୍ମୁଖୀନ ହେବା ସହ ବ୍ୟବସାୟରେ ମଧ୍ୟ ଅନେକ କ୍ଷତି ହେଉଥିବା ଅଭିଯୋଗ ହୋଇଛି।
ପଶ୍ଚିମ ଓଡ଼ିଶା ଆଉ ଅବିଭକ୍ତ କୋରାପୁଟ ଜିଲ୍ଲାର ଲୋକ ବମ୍ବେ, ଦିଲ୍ଲୀ, ରାୟପୁର, କଲିକତା ଏଭଳି ମୁଖ୍ୟ ସହରକୁ ଯିବାକୁ ଗମନାଗମନର ଅସୁବିଧା ହେଉଛି। ଆର୍ଥିକ ଦୃଷ୍ଟିରୁ ମଧ୍ୟ ଲୋକ ହଇରାଣ ହରକତ ହେଉଛନ୍ତି।
ଯାତାୟାତ କରି ବ୍ୟବସାୟ ବା ବାଣିଜ୍ୟ ମଧ୍ୟ କରନ୍ତି ଓ ପରିବାର ପରିପୋଷଣ ମଧ୍ୟ କରନ୍ତି। କିନ୍ତୁ ଏ ଯେଉଁ ବନ୍ୟାରେ ଭାସିଯାଇଛି ରାୟଗଡ଼ା ଜିଲ୍ଲା ନିକଟ ଥେରୁବାଲିରେ ଯେଉଁ ଥିଲା ରେଳ, ଯାହାକି ବ୍ରିଟିଶ ଅମଳରୁ ରହିକି ଆସିଥିଲା ରେଳ ଲାଇନଟା, ତାହା ଭାସିଯିବା ହେତୁ ଜନସାଧାରଣ ବିଶେଷ ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ବନ୍ୟାର ବିଭୀଷିକା ଏତେ ଥିଲା ଯେ ପାଖାପାଖି 100 ଫୁଟ ଉଚ୍ଚରେ ପାଣି ପ୍ରବାହିତ ହୋଇଥିଲା। ପୋଲର ମରାମତି ଯୁଦ୍ଧକାଳୀନ ଭିତ୍ତିରେ କରିବା ନେଇ ମୁଖ୍ୟମନ୍ତ୍ରୀ କେନ୍ଦ୍ର ସରକାରଙ୍କ ନିକଟରେ ଦାବି କରିଛନ୍ତି ବୋଲି କୋରାପୁଟ ସାଂସଦ କହିଛନ୍ତି।
ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କେନ୍ଦ୍ର ସରକାରକୁ ଜଣେଇଛନ୍ତି। ସ୍ୱତନ୍ତ୍ର ଭାବରେ ଜଣାଇଲା ପରେ ବି ଏ ପର୍ଯ୍ୟନ୍ତ କୌଣସି ପଦକ୍ଷେପ ନେଉନାହାନ୍ତି। ଏହା ଏକ ଦୁର୍ଭାଗ୍ୟଜନକ କଥା। ଯଦି ଏମାନେ ଅତି ଶୀଘ୍ର କରିବେ ନାହିଁ, କୌଣସି ପଦକ୍ଷେପ ନେବା ପାଇଁ ଆମେ ପ୍ରସ୍ତୁତ ଅଛୁ।
ଦକ୍ଷିଣ ପଶ୍ଚିମାଞ୍ଚଳକୁ ଯୋଗାଯୋଗ କିଛି ମାତ୍ରାରେ ବିଚ୍ଛିନ୍ନ ହୋଇଥିବା ବେଳେ କିଛି ଟ୍ରେନ୍କୁ ଅନ୍ୟ ଗତିପଥ ଦେଇ ବଦଳାଯାଇଛି। ଏବେ ପ୍ରଶ୍ନ ଉଠୁଛି, କେବେ ତିଆରି ହେବ ଏହି ଦ୍ୱିତୀୟ ପୋଲ? ରାୟଗଡ଼ା ଜିଲ୍ଲାର ପାତ୍ରପୁଟ ଗାଁରୁ ନିରଞ୍ଜନ ପାଳ, ETV news.
ପୁଣି ବଜ୍ର ବିପତ୍ତି। ବାଲେଶ୍ୱର ଜଳେଶ୍ୱର ନାମ୍ଫୋ ଗ୍ରାମରେ ବଜ୍ରପାତ ନେଲା ଦୁଇ ଜୀବନ। ଅପରାହ୍ନରେ କିଛି ଲୋକ ବିଲରେ କାମ କରୁଥିବା ବେଳେ ବଜ୍ରପାତ ହୋଇଥିଲା। ଫଳରେ ଜମି ମାଲିକ ଶ୍ରୀକାନ୍ତ ଦତ୍ତ ଏବଂ ଫୁଲଣା ମୁଖୀଙ୍କ ମୃତ୍ୟୁ ହୋଇଥିଲା। ଅନ୍ୟ 3 ଜଣ ଗୁରୁତର ଆହତ ହୋଇଛନ୍ତି। ସେମାନଙ୍କୁ ଜଳେଶ୍ୱର ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି।
ବାଲେଶ୍ୱର ଜିଲ୍ଲାରେ ପ୍ରଥମ ଥର ପାଇଁ ଗଡ଼ିଛି ସିଟି ବସ୍। ବାଲେଶ୍ୱରରୁ ଭଦ୍ରକ, ଜଳେଶ୍ୱର ଏବଂ ନୀଳଗିରିକୁ ସିଟି ବସ୍ ସେବା ଆରମ୍ଭ ହୋଇଛି। ଆଜିଠାରୁ ପ୍ରତିଦିନ ଏହିସବୁ ସ୍ଥାନକୁ ସିଟି ବସ୍ ଯିବା ଆସିବା କରିବ। ସ୍ୱାଧୀନତା ଦିବସ ଅବସରରେ ଅର୍ଥମନ୍ତ୍ରୀ ଶଶିଭୂଷଣ ବେହେରା ଏହାର ଉଦ୍ଘାଟନ କରିଛନ୍ତି। ପ୍ରଥମ ପର୍ଯ୍ୟାୟରେ 10ଟି ବସ୍ ଗଡ଼ିଛି। ଦ୍ୱିତୀୟ ପର୍ଯ୍ୟାୟରେ ଆଉ 10ଟି ବସ୍ ଜିଲ୍ଲାର ପ୍ରତି ୱାର୍ଡକୁ ଗଡ଼ିବ ବୋଲି ମନ୍ତ୍ରୀ କହିଛନ୍ତି। ସ୍ୱଳ୍ପ ମୂଲ୍ୟ ଏବଂ ସଠିକ୍ ସମୟରେ ଯାତ୍ରୀଙ୍କୁ ସେବା ଯୋଗାଇ ଦିଆଯିବାକୁ ଥିବା ବେଳେ ସିଟି ବସ୍କୁ ନେଇ ଯାତ୍ରୀ ଖୁସି ପ୍ରକଟ କରିଛନ୍ତି।
ନିଶ୍ଚିତ ଉପକୃତ ହେବୁ। ତାର କାରଣ ଆମେ ଯେଉଁ ଯିବା ଆସିବାରେ ହଇରାଣ ହେଉଛେ, ଛୋଟ ବସ୍ରେ ଜାଗା ହେଉନାହିଁ। ଏ ବଡ଼ ବସ୍ ଆସିଛି, ୟା ପାଇଁ ନିଶ୍ଚିତ ଜାଗା ହେବ। ଆମେମାନେ ଭଲରେ ଯିବା ଆସିବା କରିବୁ।
ଏ ଯେଭଳି ଭାବରେ ପ୍ୟାସେଞ୍ଜର ସେବା ଯେଉଁ ସୁବିଧା ଲୋକଙ୍କ ପାଖରେ ପହଞ୍ଚାଇବା କଥା ତାହା ହେଇପାରୁନଥିଲା, ଯଥେଷ୍ଟ ନଥିଲା। ତ ଲୋକ ସଂଖ୍ୟା ବୃଦ୍ଧି ଅନୁସାରେ, ସହରର କଳେବର ବୃଦ୍ଧି ଅନୁସାରେ ସିଟି ସେବାର ଆବଶ୍ୟକତା ରହିଥିଲା ଏବଂ ଏ ସିଟି ସେବା ଉପାନ୍ତ ଛୋଟ ଛୋଟ ବଜାର ଗୁଡ଼ିକ, ସହର ଗୁଡ଼ିକ ସଂଯୋଜିତ ହେବ ଏବଂ ଏଥିରେ ସାଧାରଣ ଲୋକ ଉପକୃତ ହେବେ।
ନିଶ୍ଚିତ ଭାବରେ ଏ ଯେଉଁ ସ୍କିମ୍ ସରକାରଙ୍କର ଅଛି, ଏ ସ୍କିମ୍ରେ ବେସିକାଲି ସିଟି ଏରିଆ ଏବଂ ଆଡ଼ଜଏନିଂ ଏରିଆର ଲୋକମାନଙ୍କୁ ଭଲ ବସ୍ ସୁବିଧା ଯୋଗାଇ ଦେବାର ହେଉଛି ମୁଖ୍ୟ ଲକ୍ଷ୍ୟ। ଏଥିରେ ଆମେ ଯାହା ଦେଖୁଛୁ, ବିଶେଷ କରିକି ଅଟୋ ବା ବୋଲେରୋ, ଯେଉଁଥିରେ କି ଲୋକ ଭେରି ଗୋଟେ କମ୍ଫର୍ଟେବୁଲ୍ ଜାଣି ପାଆନ୍ତିନି, ସମୟରେ ପାଆନ୍ତିନି, ଗୋଟେ ସେଡ୍ୟୁଲ୍ ନଥାଏ, ଏସବୁ ଜିନିଷକୁ ଆଡ୍ରେସ୍ କରିବା ପାଇଁ ସିଟି ବସ୍ ସେବାର ପ୍ରଚଳନ କରାଯାଇଛି।
ଆମ ସ୍ୱାଧୀନ ଭାରତକୁ 70 ପୁରି ଚାଲିଲା 71। ରାଜ୍ୟବ୍ୟାପୀ ଉତ୍ସାହର ସହ ପାଳିତ ହୋଇଛି 71ତମ ସ୍ୱାଧୀନତା ଦିବସ। ବଲାଙ୍ଗୀରରେ ଜାତୀୟ ପତାକା ଉତ୍ତୋଳନ କରିଛନ୍ତି ଜିଲ୍ଲାପାଳ ଆଶିଷ ଠାକରେ। ପରେଡ୍ରେ ଜିଲ୍ଲା ପୋଲିସ ସମେତ ବିଭିନ୍ନ ସ୍କୁଲର ଛାତ୍ରଛାତ୍ରୀ ଭାଗ ନେଇଥିଲେ। ଭଦ୍ରକରେ ଜିଲ୍ଲାସ୍ତରୀୟ ସ୍ୱାଧୀନତା ଦିବସ ସମାରୋହରେ ଯୋଗ ଦେଇଥିଲେ ଯୋଜନା ଓ ସମନ୍ୱୟ ମନ୍ତ୍ରୀ ଉଷା ଦେବୀ। ସମ୍ମିଳିତ ପରେଡ୍ରେ ଅଭିବାଦନ ଗ୍ରହଣ କରିଛନ୍ତି ମନ୍ତ୍ରୀ ଉଷା ଦେବୀ। ସେପଟେ ନୟାଗଡ଼ ପୋଲିସ ପଡ଼ିଆରେ ଖୁବ୍ ଧୁମଧାମରେ ପାଳିତ ହୋଇଛି ସ୍ୱାଧୀନତା ଦିବସ ସମାରୋହ। ପତାକା ଉତ୍ତୋଳନ କରିଛନ୍ତି ଅତିରିକ୍ତ ଜିଲ୍ଲାପାଳ ପ୍ରଶାନ୍ତ କୁମାର ରଥ। ଖୋର୍ଦ୍ଧା ରେଳବାଇ ଷ୍ଟାଡିୟମ ପରିସରରେ ଡିଆର୍ଏମ୍ ବ୍ରଜ ମୋହନ ଅଗ୍ରୱାଲ ଜାତୀୟ ପତାକା ଉତ୍ତୋଳନ କରିବା ସହିତ ସମ୍ମିଳିତ ପ୍ୟାରେଡ୍ର ଅଭିବାଦନ ଗ୍ରହଣ କରିଛନ୍ତି। ସେପଟେ ଛତ୍ରପୁରରେ ମହାସମାରୋହରେ ପାଳିତ ହୋଇଛି 71ତମ ସ୍ୱାଧୀନତା ଦିବସ। ନବରଙ୍ଗପୁରରେ ମଧ୍ୟ ସ୍ୱାଧୀନତା ଦିବସ ଉପଲକ୍ଷେ ସବୁଠି ଆନନ୍ଦ ଓ ଉତ୍ସାହ। ନୂଆପଡ଼ାରେ ବେଶ ଆନନ୍ଦ ଉଲ୍ଲାସର ସହିତ ପାଳିତ ହୋଇଛି ସ୍ୱାଧୀନତା ଦିବସ। ସେପଟେ ଢେଙ୍କାନାଳରେ ସ୍ୱାଧୀନତା ଦିବସ ହର୍ଷ ଉଲ୍ଲାସର ସହିତ ପାଳିତ ହୋଇଛି। ରାଜ୍ୟସ୍ତରୀୟ ସ୍ୱାଧୀନତା ଦିବସରେ ଭାଷଣ ଦେବାବେଳେ ହଠାତ୍ ଅସୁସ୍ଥ ହୋଇପଡ଼ିଥିଲେ ମୁଖ୍ୟମନ୍ତ୍ରୀ। ଅସହ୍ୟ ଗୁଳୁଗୁଳି ଯୋଗୁଁ କିଛି ସମୟ ପାଇଁ ଅସୁସ୍ଥତା ଅନୁଭବ କରିଥିଲେ। ଅଭିଭାଷଣ ସରିବା ପରେ ହଠାତ୍ ବସି ପଡ଼ିଥିଲେ ମୁଖ୍ୟମନ୍ତ୍ରୀ। ଏଥିପାଇଁ ପରେଡକୁ କାଣ୍ଟଛାଣ୍ଟ କରିବାକୁ ପଡ଼ିଥିଲା। କାର୍ଯ୍ୟକ୍ରମରୁ ସିଧା ନବୀନ ନିବାସ ଚାଲିଯାଇଥିଲେ ମୁଖ୍ୟମନ୍ତ୍ରୀ। ସେଠାରେ ଆୟୁଷ ଡାକ୍ତର ବିଶ୍ୱମୋହନ ଦାସ, ବରିଷ୍ଠ ହୃଦରୋଗ ବିଶେଷଜ୍ଞ ଡାକ୍ତର ନୀଳକଣ୍ଠ ମିଶ୍ର ଏବଂ ଡାକ୍ତର ପିକେ ସାହୁ ମୁଖ୍ୟମନ୍ତ୍ରୀଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରିଥିଲେ। ମୁଖ୍ୟମନ୍ତ୍ରୀଙ୍କ ଅସୁସ୍ଥତା ଖବର ପାଇ ବରିଷ୍ଠ ନେତା ଦେବୀପ୍ରସାଦ ମିଶ୍ର, ସାଂସଦ ନଗେନ୍ଦ୍ର ପ୍ରଧାନଙ୍କ ସମେତ ପୋଲିସ ମହାନିର୍ଦ୍ଦେଶକ, ଭୁବନେଶ୍ୱର ଡିସିପି ପ୍ରମୁଖ ନବୀନ ନିବାସରେ ଯାଇ ପହଞ୍ଚିଥିଲେ। ତେବେ ସେ ସମ୍ପୂର୍ଣ୍ଣ ସୁସ୍ଥ ଥିବା ନିଜେ ମୁଖ୍ୟମନ୍ତ୍ରୀ ଟ୍ୱିଟ୍ କରି ଜଣାଇଛନ୍ତି। ମୁଖ୍ୟମନ୍ତ୍ରୀ ସୁସ୍ଥ ଥିବା କହିଛନ୍ତି ଡାକ୍ତର।
My health is fine, perfectly all right.
ପ୍ୟାରେଡ୍ରେ ଅଭିଭାଷଣ ଦେବା ସମୟରେ ପ୍ରଚଣ୍ଡ ଗୁଳୁଗୁଳି ଯୋଗୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ସାମାନ୍ୟ ଅନକମ୍ଫର୍ଟେବଲ୍ ଫିଲ୍ କରିଥିଲେ। ବର୍ତ୍ତମାନ ସେ ସମ୍ପୂର୍ଣ୍ଣ ସୁସ୍ଥ ଅଛନ୍ତି, କୌଣସି ସମସ୍ୟା ନାହିଁ ଏବଂ ତାଙ୍କର ପୂର୍ବ ନିର୍ବାହିତ ସବୁ କାର୍ଯ୍ୟକ୍ରମରେ ଆସି ଯୋଗଦେବେ।
ଘରେ ସେ ଚେକ୍ ଚାକ୍ କଲେ। ଆମର ଏଠୁ ଆମେ ଡାକ୍ତରଖାନାରୁ ଆଉ ଥରେ ECG machine, cardiologist doctor Nilakantha ମିଶ୍ରକୁ ପଠେଇଲୁ। ସମସ୍ତେ ପରୀକ୍ଷା କରି ଦେଖିଲେ ଯେ ସାଧାରଣ ଏଇଟା ଗରମ ପାଇଁ, ଜଳବାୟୁର ଇଏ ପାଇଁ ହିଟ୍ ଏକ୍ଜର୍ସନ୍ ହେଇଛି। ତେଣୁ ରେଷ୍ଟ ନେଲା ପରେ ସାର୍ ଟିକେ ରେଷ୍ଟ ନେଇକରି ବର୍ତ୍ତମାନ ପୁରା ଫିଟ୍।
ସାରା ରାଜ୍ୟରେ ପାଳିତ ହୋଇଛି ସ୍ୱାଧୀନତା ଦିବସ, କିନ୍ତୁ ମାଲକାନଗିରିରେ ମାଓ ଭୟ ଯୋଗୁଁ ଜିଲ୍ଲାର କିଛି ସ୍ଥାନରେ ସ୍ୱାଧୀନତା ଦିବସ ପାଳନ କରାଯାଇପାରିନାହିଁ। ପୋଲିସ ପକ୍ଷରୁ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଥିବା ସତ୍ତ୍ୱେ ମାଓବାଦୀମାନେ ସେମାନଙ୍କ ଧମକ ଜାହିର ରଖିବାରେ ସମର୍ଥକ ହୋଇଛନ୍ତି। ମାଥିଲି ଥାନା ମହୁପଦର, କମାରପାଲି, ତେମୁରପାଲିରେ ମାଓ ପୋଷ୍ଟର ଦେଖିବାକୁ ମିଳିଛି। ଏଥିରେ ଆଜିର ଦିବସକୁ କଳା ଦିବସ ଭାବେ ପାଳନ କରିବାକୁ ସଂଗଠନ ପକ୍ଷରୁ ଆହ୍ୱାନ ଦିଆଯାଇଥିଲା। ଦରଭା ଡିଭିଜନ ପକ୍ଷରୁ ପୋଷ୍ଟର ଲଗାଯାଇଥିଲା। ସେହିପରି ଚିତ୍ରକୋଣ୍ଡା ଥାନା ପପୁଲର ଏବଂ କୁର୍ମାନୁରରେ ମାଓବାଦୀମାନେ ସ୍ୱାଧୀନତା ଦିବସକୁ କଳା ଦିବସ ଭାବେ ପାଳନ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ଫଳରେ ଭୟଭୀତ ହୋଇ ଏହି ଦୁଇ ଗାଁରେ ବିଦ୍ୟାଳୟରେ ଜାତୀୟ ପତାକା ଉତ୍ତୋଳନ କରାଯାଇନାହିଁ। ସ୍ୱାଧୀନତା ସଂଗ୍ରାମରେ ନୂଆପଡ଼ାର ଭୂମିକା ଥିଲା ବେଶ୍ ଗୁରୁତ୍ୱପୂର୍ଣ୍ଣ। ଏ ମାଟିର ପୁଅ ଖାଇଥିଲେ ବ୍ରିଟିଶ ସେନାର ଲାଠି ଓ ଗୁଳି, କାରାବରଣ ବି କରିଥିଲେ। ସେଭଳି ଏକ ସଂଗ୍ରାମୀଙ୍କ ଗାଁ ହେଲା ସାଲିହା, ଯେଉଁ ବୀରଭୂମି ଏବେ ଅଣଦେଖା ଆଉ ଅବହେଳିତ ବୀର ସଂଗ୍ରାମୀଙ୍କ ଦାୟାଦ।
ଅବସ୍ଥାରେ ସଂଗ୍ରାମୀଙ୍କ ଦାୟାଦ। ଦାରିଦ୍ର୍ୟ ସାଙ୍ଗକୁ ଦାଉ ସାଧୁଛି ସରକାରୀ ଉଦାସୀନତା। ନୂଆପଡ଼ା ସାଲିଆ ଗାଁର ବୀର ସଂଗ୍ରାମୀଙ୍କ ଦାୟାଦଙ୍କ ଆଖିରୁ ଅନବରତ ନିଗିଡ଼ି ଚାଲିଛି ଲୁହ। ବ୍ରିଟିଶ ସେନା ବିରୋଧରେ ଲଢ଼ି କାରାଗାରରେ ପ୍ରାଣ ହରାଇଛନ୍ତି ଏ ଗାଁର 17 ସଂଗ୍ରାମୀ। 87 ବର୍ଷ ପରେ ସଂଗ୍ରାମୀଙ୍କ ଉତ୍ତର ଦାୟାଦ କେବଳ ସେମାନଙ୍କ ବୀରତ୍ୱକୁ ଝୁରୁଛନ୍ତି, ବଞ୍ଚିତ ହୋଇଛନ୍ତି ସରକାରୀ ସହାୟତା ଓ ପ୍ରୋତ୍ସାହନରୁ।
ସେ ଲୋକେ ସରକାର କାଣା କାନୁନ କଲା କି ଯାହାକେ ଦେଖିଲା ତାକେ ବାନ୍ଧି କରି ରାୟପୁର ଜାଲ ଭେଜି ଦେଲା।
ତମର ବାପା ବି ଯାଇଥିଲେ ରାୟପୁର?
ହଁ, ଯାଇଥିଲା, କାଗଜାତ ଅଛେ।
ତ ଏବେ କେନ୍ତା ତମକେ କିଛି ସହାୟତା ନାଇଁ ମିଲେ?
ଗୋଟେ ନୂଆ ପଇସାର ସହାୟତା ନାଇଁ ମିଲବା।
ସେ ମାର ଖାଇଲା, ଜେଲ ବି ଗଲା, ଆଉ କେତେ ଲୋକ କେ ମାନେ ଗଭର୍ଣ୍ଣମେଣ୍ଟ ଭତ୍ତା ପାଇଲେ, ଆଉ ଆମର ବାପା କିଛି ମିଳୁନାହିଁ ନା ଆମର ପରିବାର ମାନକେ କିଛି ମିଳୁନାହିଁ।
1930 ସେପ୍ଟେମ୍ବର 30 ତାରିଖରେ ସାଲିଆ ଗାଁରେ ସଂଗଠିତ ହୋଇଥିଲା ସଂଗ୍ରାମ। ଗାନ୍ଧିଜୀଙ୍କ ଡାକରାରେ ଗାଁର କେଜୁଦାସ ବାବା, କାର୍ତ୍ତିକ ଶବର, ମହାଜନ ଘାସି ଜଙ୍ଗଲ ସତ୍ୟାଗ୍ରହ ପାଇଁ ସଭା କରୁଥିଲେ। ଅତର୍କିତ ଭାବେ ସେଠାରେ ପହଞ୍ଚି ଲାଠି ଚଳାଇଥିଲେ ଗୋରା ପୋଲିସ। ବାନ୍ଧି ନେଇଥିଲେ ସଭା କରୁଥିବା ସବୁ ସଂଗ୍ରାମୀଙ୍କୁ। ସେ ଭିତରୁ 17 ଜଣ ପ୍ରାଣ ହରାଇଥିଲେ ରାୟପୁର ଜେଲରେ। ଶହୀଦ ସଂଗ୍ରାମୀଙ୍କ ସ୍ମୃତିରେ ସାଲିଆ ଗାଁରେ ତିଆରି ହୋଇଛି ସ୍ମୃତିସ୍ତମ୍ଭ। ବାସ୍ ସେତିକି, ନା ତିଆରି ହୋଇଛି ସଂଗ୍ରହାଳୟ, ନା ଏ ବୀରଭୂମିର ବିକାଶ ପାଇଁ ନିଆଯାଇଛି କୌଣସି ପଦକ୍ଷେପ।
ଗୋଟେ ସଂଗ୍ରହାଳୟ ହେବାର କଥା, ଯେନ୍ ଆମର ଶହୀଦ ହେଇଯାଇଥିଲେ ସେମାନେ ଲୋକମାନଙ୍କର ସ୍ମୃତିକେ ରଖବାର୍ ଲାଗି। ଆଉ ଆମର ଦୂର ଦୂର ଲୋକ ଆମର ସାଲିହାଗଡ଼କେ ଜାନୁଛନ୍, ମାତ୍ର ସାଲିହାଗଡ଼ ନେ ଯେତେ ବିକାଶ ହେବାର କଥା, ସ୍ମୃତି ସ୍ତମ୍ଭର ଯେତେ ବିକାଶ ହେବାର କଥା, ହେତ୍କି ବିକାଶ ନାଇଁ ହେବାର ଆଜ୍ଞା।
ପାଖରେ କଲେକ୍ଟର ମାଧ୍ୟମରେ ଦେଇଛୁ। ଆଗାମୀ ଦିନରେ ମନ୍ତ୍ରୀମାନଙ୍କର ଦୃଷ୍ଟି ଆକର୍ଷଣ କରିକରି, ମୁଖ୍ୟମନ୍ତ୍ରୀଙ୍କର ଦୃଷ୍ଟି ଆକର୍ଷଣ କରିକରି ସେମାନଙ୍କର କେନ୍ତା ଥଇଥାନ କରାଯାଇପାରେ, ସେଥିପାଇଁ ନିଶ୍ଚିତ ରୂପରେ ଆମେ ଚେଷ୍ଟା କରିବୁ।
ସ୍ୱାଧୀନତା ଦିବସରେ ବି ଏ ବୀରପୀଠକୁ ଆସନ୍ତିନି ପ୍ରଶାସନିକ ଅଧିକାରୀ। ଛାତ୍ରଛାତ୍ରୀଙ୍କ ଗହଣରେ କିଛି ସ୍ୱାଧୀନଚେତା ମଣିଷ ସଂଗ୍ରାମୀଙ୍କ ବୀରତ୍ୱକୁ ମନେ ପକାଇ ଅଜାଡ଼ି ଦିଅନ୍ତି ଶ୍ରଦ୍ଧାର ଫୁଲ। ନୂଆପଡ଼ା ସାଲିଆ ବୀରପୀଠରୁ ବିଜୟ କୁମାର ସହେଶ, ETV news.
Bulletin ଶେଷରେ ପୁଣି ଥରେ ନଜର ପକାଇଦେବା ହେଡଲାଇନ୍ସ ଉପରେ। କାଳ ହେଲା କୋଇଲା। ଧାମରା ବନ୍ଦର କୋଲ ଟର୍ମିନାଲରେ ଚାପି ହୋଇ 4 ଶ୍ରମିକ ମୃତ, 3 ଗୁରୁତର। ଉତ୍ତ୍ୟକ୍ତ ଲୋକଙ୍କ ଲଙ୍କାକାଣ୍ଡ, ବ୍ୟାପକ ପୋଡ଼ାଜଳା, ସିଇଓଙ୍କୁ ଆକ୍ରମଣ। ବନ୍ୟାର ମାସେ ପରେ ବି ବଦଳିନି ଚିତ୍ର। କଳାହାଣ୍ଡିର ନାକରୁଣ୍ଡି, କେରପାଇ ଏବଂ ସିଲଟ ଏବେ ବି ବିଚ୍ଛିନ୍ନାଞ୍ଚଳ। ଆଗଉନି ରାୟଗଡ଼ାର ଥେରୁବାଲି ସିଙ୍ଗାପୁର ରେଳପୋଲ ପୁନଃ ନିର୍ମାଣ, ଜୀବନ ଜୀବିକା ବିପିନ। ବୀରଭୂମିକୁ ଅଣଦେଖା, ଅବହେଳିତ ନୂଆପଡ଼ାର ସାଲିହା ସ୍ମୃତି ପୀଠ। ପର୍ଯ୍ୟଟନ ବିକାଶ ପାଇଁ ଶୁଣୁନି ପ୍ରଶାସନ, ଦୟନୀୟ ଅବସ୍ଥାରେ ଦାୟଦ। ସବୁଠି ଉଡ଼ିଲା ତ୍ରିରଙ୍ଗା, ଜାତୀୟ ପତାକା ଉଡ଼ାଇଲେ ମନ୍ତ୍ରୀ, ପ୍ରଶାସକ। ଜୟପୁର ରାଜରାସ୍ତାରେ ପରେଡ, ମାଲକାନଗିରି କୋରାପୁଟରେ କଡ଼ା ସୁରକ୍ଷା ବ୍ୟବସ୍ଥା। ସ୍ୱାଧୀନତା ଦିବସରେ ବାଲେଶ୍ୱରକୁ ସିଟି ବସ୍ ଭେଟି। ବାଲେଶ୍ୱରରୁ ଭଦ୍ରକ, ଜଳେଶ୍ୱର ଏବଂ ନୀଳଗିରିକୁ ଗଡ଼ିଲା ବସ୍। ଦ୍ୱିତୀୟ ପର୍ଯ୍ୟାୟରେ ଗଡ଼ିବ ଆଉ 10, ଯାତ୍ରୀ ଖୁସ୍। ଏବଂ ସ୍ଥିର ହେଲା ନୂଆଖାଇ ଲଗ୍ନ। ସକାଳ 9ଟା 5ରୁ 15 ମଧ୍ୟରେ ମାଙ୍କ ସମଲେଇଙ୍କ ପାଖରେ ଲାଗି ହେବ ନବାନ୍ନ। ସୁବର୍ଣ୍ଣପୁର ସୁରେଶ୍ୱରୀଙ୍କ ପୀଠରେ ଦିନ 11ଟା 6ରେ ଭୋଗ ଅର୍ପଣ। ପଶ୍ଚିମ ଓଡ଼ିଶାରେ ଉତ୍ସାହ।